ମୁଖ୍ୟ ଶାସନ ସଚିବଙ୍କ ବରଗଡ଼ ଗସ୍ତ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଲଖନପୁର ରେଞ୍ଜ ଅନ୍ତର୍ଗତ ଖୋଲା ପଂଚାୟତଠାରେ ନୂତନ ଭାବେ ଗଢ଼ି ଉଠିଥିବା କୁରୁମକେଲ, ଭୁଟୁଲି ଏବଂ ରେଙ୍ଗାଲି ଗାଁକୁ ପହଞ୍ଚି ଲୋକଙ୍କ ସହ ଆଲୋଚନା କଲେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଦୀର୍ଘ ବର୍ଷ ଧରି ଏହି ତିନିଖଣ୍ଡ ଗ୍ରାମବାସୀ ଦେବ୍ରିଗଡ଼ ଅଭୟାରଣ୍ୟ ଭିତରେ ରହି ସରକାରଙ୍କ ବିଭିନ୍ନ ଯୋଜନାରୁ ବଂଚିତ ହେଉଥିଲେ। ଏବେ ବିସ୍ଥାପନ ହେଲେ ସୁଦ୍ଧା ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସରକାରଙ୍କ ମୌଳିକ ସୁବିଧା ପହଞ୍ଚିଛି ଲୋକଙ୍କ ପାଖରେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ପାଖରେ ପାଇ ବେଶ ଖୁସି ଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିସ୍ଥାପିତ ମାନେ କୃତଜ୍ଞତା ଜ୍ଞାପନ କରିଛନ୍ତି।
ମୋର ନାଁ ସନ୍ତୋଷ ଦୁରୁଆ, ମୋର ଗାଁଟା କୁରୁମକେଲ।
କାଣା କହିବେ ଆଜ୍ଞା, ଆଜ ମୁଖ୍ୟ ଶାସନ ସଚିବ ଆପଣଙ୍କ ନିକେ ଆସିଥିଲେ, କାଣା କେତେ ଖୁସି ହେଲେ?
ବହୁତ ଖୁସି ହେଲୁ ଆଜ୍ଞା, କାଥିଲାଗି ଆମର ଏଠାନେ ଯେନ୍ ସୁବିଧାଟା ଯେହେତୁ ଏ ପୁନର୍ବାସ ଲାଗି ଆମେ ଆସିକିରି ଅଛୁଁ, ଯେନ୍ଟାକି ଆମର DFO ସାହେବ ଆନିକିରି ଆମକୁ ଇନ ଥଇଥାନ କରିଛନ୍। କଲେକ୍ଟର ସାହେବ ବି ଆସିଥିଲେ, ସବୁ ଅଫିସର ମାନେ ଆସିକିରି ଇନ ଆମକୁ ଆଗନୁ ବି ଜାଗା ଦେଖାଲେ, ଇନ ପୁନର୍ବାସ ଲାଗି ଏଠାନେ ରହିବାର୍ ଲାଗି ସେମାନେ ଅନୁମତି ଦେଲେ। ଆଉ ସେନେ ତ ଅସୁବିଧା ଦେଇ ଚଲୁଥିଲୁ, ସେ ସୁବିଧା ଇନ ସବୁ ସୁବିଧା ଦେବୁ କହିଲେ, ଆସିକିରି ଏଠାନେ ଆମକୁ ସବୁ ସୁବିଧା ମିଲିଛେ। ଧୀରେ ଧୀରେ କରି କେତେଟା ଜିନିଷ ନ ହେଇପାରେ, ତାର ମାନେ ବଣ୍ଡଟେ କରାହଉଛେ, ତାର ପଛେ ପ୍ଲଟିଂ ହେଇଛେ, ଡିହି ପଟା ମିଲବା ଦେବେ, ଯେନ୍ଟା କହିଥିଲେ ସେଟା ଦେଉଛେ। ଗୋଟେ 18 ବରଷ ଉପରକେ 15 ଲାଖ ଲେଖା ଦେଇଛନ୍। ଆଲୋଚନା କଲେ ସେମାନେ, ତମର ଅସୁବିଧା କାଣା ହଉଛେ? ଅସୁବିଧା ତ ଆମେ କହିଲୁ ସବୁ କିଛି ସୁବିଧା ଅଛି ଆଜ୍ଞା, ଯେହେତୁ ଏଠାନେ ନୂଆ କରି ଆଇଛୁ, ଆମକୁ ଇନ କିଛି ରୋଜଗାରଟା ଯେନ୍ଠାନେ ସେନ ରୋଜଗାରଟା କରୁଥିଲୁ, ସେ ରୋଜଗାରଟା ଏଠାନେ ନେନ, ଏଛେନ୍ ଆମକୁ କିଛି ଗୋଟେ ରୋଜଗାରଟା ମିଲବାର ନାଇଁ କରିପାରିଲା କିଛି। ସେମାନେ କହିଲେ ଧୀରେ କରି ସବୁକେ ତମର ଯିଏ ଯେନ୍ଟା କରିପାରବା ସେ ହିସାବରେ ଆମକୁ ତମକୁ ଟ୍ରେନିଂ ଫେନିଂ ଦେଇକିରି କିଛି ରୋଜଗାର କ୍ଷମ କର୍ମୁ ତମକେ ବୋଲିକି ସେମାନେ ପ୍ରତିଶ୍ରୁତି ଦେଲେ।
ସରକାର ଗୋଟେ ଭଲ ଯୋଜନା କଲେ।
ଭଲ ଯୋଜନା କରିଛନ୍। ଆମକୁ ଯେହେତୁ ଆନିକିରି ରଖିଲେ ସରକାର ମାନ୍ୟବର ନବୀନ ପଟ୍ଟନାୟକ, ବହୁତ ଆମକୁ ଖୁସି ଲାଗୁଛେ। ଆଉ କିଛି ଆଗକେ ଆମର ଦୁଃଖ ବୁଝବେ ବୋଲିକିରି ଆମେ ଆଶା କରିଛୁ। ଆଉ ଯେନ୍ଟା କହିଥିଲେ ସେଟା ହେଇଛି, ସେଥିଲାଗି ମୁଇଁ ନବୀନ ପଟ୍ଟନାୟକକେ ଧନ୍ୟବାଦ ଦେଉଛି।
ଅନ୍ୟପଟେ ନୂତନ ଭାବେ ଗଢ଼ି ଉଠିଥିବା ଗାଁରେ ଚାଲିଥିବା ମହେନ୍ଦ୍ରୀ ତିଲିଆଙ୍କ ବିବାହ ଉତ୍ସବରେ ଯୋଗଦେଇ ଆଶୀର୍ବାଦ ଦେଇଥିଲେ ମୁଖ୍ୟ ଶାସନ ସଚିବ। ସେହିଭଳି ଜିଲ୍ଲାର ବରଗଡ଼, ଅତାବିରା, ବିଜେପୁର ଓ ଗାଇସିଲେଟ ବ୍ଲକକୁ ହେବାକୁ ଯାଉଥିବା ଜଳ ଯୋଗାଣ ପ୍ରକଳ୍ପ ସମୀକ୍ଷା କରିଥିଲେ।
ଆମେ ଆଜି ବରଗଡ଼ ଜିଲ୍ଲାର ବିଭିନ୍ନ ପ୍ରୋଜେକ୍ଟ ରିଭ୍ୟୁ କରୁଛୁ। ଆଜି ସକାଳେ ଆମେ ହୀରାକୁଦ ଡ୍ୟାମ୍ ପାଖରେ ଯେଉଁଠି Gangadhar Meher mega lift irrigation project କାମ ଚାଲିଛି, ସେ କାମ ଆମେ ଯାଇଥିଲୁ ଦେଖିବା ପାଇଁ। ଏବଂ ସେଠି ଏଇ ପ୍ରୋଜେକ୍ଟରୁ ପ୍ରାୟ 30,000 ହେକ୍ଟର ଜମିରେ ଇରିଗେସନ୍ ହେବ। ବରଗଡ଼ ଜିଲ୍ଲାର ଯେଉଁ ଯେଉଁ ବ୍ଲକ ସବୁ, ବିଜେପୁର, ଭଟଲି ଏବଂ ଅନ୍ୟାନ୍ୟ ବ୍ଲକ ସବୁ ପାଣି ପାଉନଥିଲେ ହୀରାକୁଦ କେନାଲରୁ, ସେ ଲିଫ୍ଟ କେନାଲ ଜରିଆରେ ପାଇପ୍ ଲାଇନ୍ କରିକି ପ୍ରତି ହେକ୍ଟର ପିଛା ଗୋଟେ ଗୋଟେ ପାଇପ୍ ଆଉଟଲେଟ୍ ଦିଆଯିବ। ଏବଂ ସେ କାମ ଜୋରସୋରରେ ଚାଲିଛି ଏବଂ ଠିକ୍ ଟାଇମ୍ରେ ଚାଲିଛି ଏବଂ ତାକୁ ଆମେ ଯେତେ ଶୀଘ୍ର କମ୍ପ୍ଲିଟ୍ କରିବୁ। ମୁଁ ଆଶା କରୁଛି ସେ ଆସନ୍ତା ବର୍ଷେ ପାଖାପାଖି ଭିତରେ ସେ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ ପାଇପ୍ ଲାଇନ୍ ବିଛା କାମ ପ୍ରାୟ 50%, 60% ହେଇଗଲାଣି ଏବଂ ମେନ୍ ଯେଉଁ ପମ୍ପ ହାଉସ୍ ଆଉ ଆମର ଯେଉଁ ଇନଟେକ୍ ୱେଲ୍, ତା ଛଡ଼ା ଯେଉଁ ମେଜର ପାଇପ୍ ଲାଇନ୍ କାମ, ସେସବୁ କାମ ମଧ୍ୟ ଚାଲିଛି। ଏବଂ ରେଗୁଲାରଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ସମସ୍ତେ ତାକୁ ମନିଟର କରୁଛନ୍ତି ଏବଂ ଏଇଟା ଗଭର୍ଣ୍ଣମେଣ୍ଟର ଟପ୍ ପ୍ରାୟୋରିଟି ଭିତରେ ଅଛି, କାରଣ ଏସବୁ ଡ୍ରାଇ ଏରିଆରେ ଲୋକ ପାଣି ବିନା ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲା ଏବଂ ଲୋକମାନେ ବର୍ତ୍ତମାନ ପାଣି ପାଇଲା ପରେ ବର୍ଷକୁ ଦୁଇଥର ସେ ଏରିଆରେ ସମସ୍ତେ ଚାଷ କରିପାରିବେ। ତା ଛଡ଼ା ଆଜି ତାଙ୍କୁ ଆମେ କହିଛୁ ରେଗୁଲାରଲି ତା ପ୍ରୋଜେକ୍ଟ ସବୁ ମନିଟର କରାଯିବ ଏବଂ ଟାଇମଲି କମ୍ପ୍ଲିଟ୍ କରାଯିବ। ଆଜି ତା ଛଡ଼ା ଆମେ ବରଗଡ଼ ଜିଲ୍ଲାର ଯେଉଁ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରତ୍ୟେକ ଗାଁକୁ ଏବଂ ପ୍ରତ୍ୟେକ ଘରକୁ ପାଇପ୍ ୱାଟର କନେକ୍ସନ୍ ଦେବା ପାଇଁ ଯେଉଁ ପ୍ରୋଜେକ୍ଟ ଚାଲିଛି, ପାୱାର ଚ୍ୟାନେଲରୁ ଯେଉଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଏବଂ ଇନଟେକ୍ ୱେଲ୍ କରାଯାଉଛି, ତାକୁ ମଧ୍ୟ ଆମେ ଦେଖିକି ଆସିଲୁ। ତା ଦ୍ୱାରା 5ଟା ବ୍ଲକର ସବୁ ଘରକୁ ପାଇପ୍ ୱାଟର ସବୁ କନେକ୍ସନ୍ ଦିଆଯିବ ଏବଂ ସେଇଟା ମଧ୍ୟ ଆସନ୍ତା ବର୍ଷେ ଭିତରେ କମ୍ପ୍ଲିଟ୍ କରିବା ପାଇଁ ତା'ର ଟାଇମ୍ ରଖାହେଇଛି ଏବଂ ତାକୁ ଆମେ କ୍ଲୋଜଲି ମନିଟର କରୁଛୁ। ଏବଂ ବର୍ତ୍ତମାନ ମୁଁ କୁରୁମକେଲ ଯେଉଁ ଆମର ଟେମ୍ପୋରାରୀ କ୍ୟାମ୍ପ କରାହେଇଛି, ଯେଉଁମାନେ ସବୁ ଆମର ଦେବ୍ରିଗଡ଼ ସାଙ୍ଚୁରୀ ଏରିଆ ଭିତରେ ଯେଉଁ ତିନିଟା ଗାଁ ଥିଲା, 359ଟା ଫ୍ୟାମିଲିକୁ ବର୍ତ୍ତମାନ ସିଫ୍ଟ କରାହେଇଛି। ଟେମ୍ପୋରାରୀ କ୍ୟାମ୍ପ ଏବଂ ଅନ୍ୟ ସମସ୍ତ ପ୍ରକାର ସୁବିଧା ଏଠି ଯୋଗାଇ ଦିଆଯାଇଛି। Electricity, water supply, community centre, school, anganwadi ଏବଂ ଅନ୍ୟାନ୍ୟ ସବୁ ପ୍ରକାର ସୁବିଧା କରାହେଇଛି। ଟେମ୍ପୋରାରୀ ଏମାନେ ରହିବେ 3 ମାସ ପାଇଁ, ସେମାନଙ୍କୁ ମାଗଣାରେ ରେସନ ମଧ୍ୟ ଦିଆହେଉଛି ଏବଂ ଏଇଠି ରହିକି ସେମାନେ ତାଙ୍କର ଯେଉଁ ପ୍ଲଟ୍ ଦିଆହେଇଛି, ଏଠି ସାଇଡ଼୍ରେ ପ୍ଲଟ୍ ବର୍ତ୍ତମାନ ଦିଆଯିବ, ସେଠି ସେମାନେ ଘର କରିବା ପାଇଁ ମଧ୍ୟ ରାଜ୍ୟ ସରକାର 359ଟି PMI house, ଯେଉଁଟା ଆମର ବିଜୁ ପକ୍କା ଘର, ତାକୁ ସାଙ୍କସନ୍। ଆମେ ଆଜି ବରଗଡ଼ ଜିଲ୍ଲାର ବିଭିନ୍ନ ପ୍ରୋଜେକ୍ଟ ରିଭ୍ୟୁ କରୁଛୁ। ଆଜି ସକାଳେ ଆମେ ହୀରାକୁଦ ଡ୍ୟାମ୍ ପାଖରେ ଯେଉଁଠି Gangadhar Meher mega lift irrigation project କାମ ଚାଲିଛି, ସେ କାମ ଆମେ ଯାଇଥିଲୁ ଦେଖିବା ପାଇଁ ଏବଂ ସେଠି ଏଇ ପ୍ରୋଜେକ୍ଟରୁ ପ୍ରାୟ 30,000 ହେକ୍ଟର ଜମିରେ ଇରିଗେସନ୍ ହେବ। ବରଗଡ଼ ଜିଲ୍ଲାର ଯେଉଁ ଯେଉଁ ବ୍ଲକ ସବୁ, ବିଜେପୁର, ଭଟଲି ଏବଂ ଅନ୍ୟାନ୍ୟ ବ୍ଲକ ସବୁ ପାଣି ପାଉନଥିଲେ ହୀରାକୁଦ କେନାଲରୁ, ସେ ଲିଫ୍ଟ କେନାଲ ଜରିଆରେ ପାଇପ୍ ଲାଇନ୍ କରିକି ପ୍ରତି ହେକ୍ଟର ପିଛା ଗୋଟେ ଗୋଟେ ପାଇପ୍ ଆଉଟଲେଟ୍ ଦିଆଯିବ ଏବଂ ସେ କାମ ଜୋରସୋରରେ ଚାଲିଛି ଏବଂ ଠିକ୍ ଟାଇମ୍ରେ ଚାଲିଛି ଏବଂ ତାକୁ ଆମେ ଯେତେ ଶୀଘ୍ର କମ୍ପ୍ଲିଟ୍ କରିବୁ। ମୁଁ ଆଶା କରୁଛି ସେ ଆସନ୍ତା ବର୍ଷେ ପାଖାପାଖି ଭିତରେ ସେ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ ପାଇପ୍ ଲାଇନ୍ ବିଛା କାମ ପ୍ରାୟ 50%, 60% ହେଇଗଲାଣି ଏବଂ ମେନ୍ ଯେଉଁ ପମ୍ପ ହାଉସ୍ ଆଉ ଆମର ଯେଉଁ ଇନଟେକ୍ ୱେଲ୍, ତା ଛଡ଼ା ଯେଉଁ ମେଜର ପାଇପ୍ ଲାଇନ୍ କାମ, ସେସବୁ କାମ ମଧ୍ୟ ଚାଲିଛି ଏବଂ ରେଗୁଲାରଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ସମସ୍ତେ ତାକୁ ମନିଟର କରୁଛନ୍ତି ଏବଂ ଏଇଟା ଗଭର୍ଣ୍ଣମେଣ୍ଟର ଟପ୍ ପ୍ରାୟୋରିଟି ଭିତରେ ଅଛି, କାରଣ ଏସବୁ ଡ୍ରାଇ ଏରିଆରେ ଲୋକ ପାଣି ବିନା ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲା ଏବଂ ଲୋକମାନେ ବର୍ତ୍ତମାନ ପାଣି ପାଇଲା ପରେ ବର୍ଷକୁ ଦୁଇଥର ସେ ଏରିଆରେ ସମସ୍ତେ ଚାଷ କରିପାରିବେ। ତା ଛଡ଼ା ଆଜି ତାଙ୍କୁ ଆମେ କହିଛୁ ରେଗୁଲାରଲି ତା ପ୍ରୋଜେକ୍ଟ ସବୁ ମନିଟର କରାଯିବ ଏବଂ ଟାଇମଲି କମ୍ପ୍ଲିଟ୍ କରାଯିବ। ଆଜି ତା ଛଡ଼ା ଆମେ ବରଗଡ଼ ଜିଲ୍ଲାର ଯେଉଁ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରତ୍ୟେକ ଗାଁକୁ ଏବଂ ପ୍ରତ୍ୟେକ ଘରକୁ ପାଇପ୍ ୱାଟର କନେକ୍ସନ୍ ଦେବା ପାଇଁ ଯେଉଁ ପ୍ରୋଜେକ୍ଟ ଚାଲିଛି, ପାୱାର ଚ୍ୟାନେଲରୁ ଯେଉଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଏବଂ ଇନଟେକ୍ ୱେଲ୍ କରାଯାଉଛି, ତାକୁ ମଧ୍ୟ ଆମେ ଦେଖିକି ଆସିଲୁ। ତା ଦ୍ୱାରା 5ଟା ବ୍ଲକର ସବୁ ଘରକୁ ପାଇପ୍ ୱାଟର ସବୁ କନେକ୍ସନ୍ ଦିଆଯିବ ଏବଂ ସେଇଟା ମଧ୍ୟ ଆସନ୍ତା ବର୍ଷେ ଭିତରେ କମ୍ପ୍ଲିଟ୍ କରିବା ପାଇଁ ତା'ର ଟାଇମ୍ ରଖାହେଇଛି ଏବଂ ତାକୁ ଆମେ କ୍ଲୋଜଲି ମନିଟର କରୁଛୁ। ଏବଂ ବର୍ତ୍ତମାନ ମୁଁ କୁରୁମକେଲା ଯେଉଁ ଆମର ଟେମ୍ପୋରାରୀ କ୍ୟାମ୍ପ କରାହେଇଛି, ଯେଉଁମାନେ ସବୁ ଆମର ଦେବ୍ରିଗଡ଼ ସାଙ୍ଚୁରୀ ଏରିଆ ଭିତରେ ଯେଉଁ ତିନିଟା ଗାଁ ଥିଲା, 359ଟା ଫ୍ୟାମିଲିକୁ ବର୍ତ୍ତମାନ ସିଫ୍ଟ କରାହେଇଛି। ଟେମ୍ପୋରାରୀ କ୍ୟାମ୍ପ ଏବଂ ଅନ୍ୟ ସମସ୍ତ ପ୍ରକାର ସୁବିଧା ଏଠି ଯୋଗାଇ ଦିଆଯାଇଛି। Electricity, water supply, community centre, school, anganwadi ଏବଂ ଅନ୍ୟାନ୍ୟ ସବୁ ପ୍ରକାର ସୁବିଧା କରାହେଇଛି। ଟେମ୍ପୋରାରୀ ଏମାନେ ରହିବେ 3 ମାସ ପାଇଁ, ସେମାନଙ୍କୁ ମାଗଣାରେ ରେସନ ମଧ୍ୟ ଦିଆହେଉଛି ଏବଂ ଏଇଠି ରହିକି ସେମାନେ ତାଙ୍କର ଯେଉଁ ପ୍ଲଟ୍ ଦିଆହେଇଛି, ଏଠି ସାଇଡ଼୍ରେ ପ୍ଲଟ୍ ବର୍ତ୍ତମାନ ଦିଆଯିବ, ସେଠି ସେମାନେ ଘର କରିବା ପାଇଁ ମଧ୍ୟ ରାଜ୍ୟ ସରକାର 359ଟି PMI house, ଯେଉଁଟା ଆମର ବିଜୁ ପକ୍କା ଘର, ତାକୁ ସାଙ୍କସନ୍ କରିଛନ୍ତି ଏବଂ ବିଜୁ ପକ୍କା ଘର ସାଙ୍କସନ୍ କରିଛନ୍ତି। ଅଳ୍ପ ଦିନ ଭିତରେ ସେ କାମ ସେମାନେ ସମସ୍ତେ ଆରମ୍ଭ କରିବେ। ସେଠି ମଧ୍ୟ ସେମାନେ ଏମ୍ପ୍ଲୟମେଣ୍ଟ ପାଇବେ ଏବଂ ଗୋଟେ ବହୁତ ବଡ଼ ଆଦର୍ଶ କଲୋନୀ ହିସାବରେ ଏଇ ଅଞ୍ଚଳକୁ, ଏଇ ଯେଉଁ ଗାଁକୁ ତାକୁ ଡେଭଲପ୍ କରାଯିବ। ସବୁ ପ୍ରକାର ସୁବିଧା, ବହୁତ ବଡ଼ ଆଦର୍ଶ କଲୋନୀ ହିସାବରେ ଏଇ ଅଞ୍ଚଳକୁ, ଏଇ ଯେଉଁ ଗାଁକୁ ତାକୁ ଡେଭଲପ୍ କରାଯିବ। ସବୁ ପ୍ରକାର ସୁବିଧା ସୁଯୋଗ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। ଏହାଦ୍ୱାରା ସାଙ୍ଚୁଆରୀ ଭିତରେ ଯେଉଁ ସେମାନେ ରହିକି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସ୍କୁଲ, ହେଲ୍ଥ ଏବଂ ଅନ୍ୟାନ୍ୟ ପ୍ରୋବ୍ଲେମ୍ ଥିଲା, ବିଭିନ୍ନ ପ୍ରକାର ଅସୁବିଧା ହେଉଥିଲା, ଇଲେକ୍ଟ୍ରିସିଟି ନଥିଲା, ଟେଲିଫୋନ୍ କନେକ୍ସନ୍ ନଥିଲା, ସେ ସବୁ ପ୍ରୋବ୍ଲେମ୍ ତାଙ୍କର ଏଠି ସମାଧାନ ହେଇଯିବ। ତା ଛଡ଼ା ସାଙ୍ଚୁଆରୀରେ ମଧ୍ୟ ଫ୍ୟୁଚରରେ ଯେଉଁ ଆନିମାଲ୍ ପପୁଲେସନ୍ ଏସବୁ ମଧ୍ୟ ବଢ଼ିବ ଏବଂ ଟୁରିଜିମ୍ ଇତ୍ୟାଦି ଡେଭଲପ୍ ହେଇପାରିବ। ଆଜି ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଲଖନପୁର PSCରୁ ବର୍ତ୍ତମାନ ଏଠି ଗୋଟେ କ୍ୟାମ୍ପ ମଧ୍ୟ କରାଯାଉଛି। ହେଲ୍ଥ କ୍ୟାମ୍ପ ଏଇ କଲୋନୀ ଭିତରେ କରାଯାଉଛି। ଡକ୍ଟରମାନେ ମଧ୍ୟ ଆସିଛନ୍ତି ଏବଂ ରେଗୁଲାରଲି ସେମାନେ ପ୍ରତି 7 ଦିନରେ ଥରେ ଲେଖା ସେମାନେ କ୍ୟାମ୍ପକୁ ଆସିକି ସମସ୍ତଙ୍କୁ ଚେକଅପ୍ କରୁଛନ୍ତି। ଆଉ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ, ୱିନ୍ ୱିନ୍ ସିଚୁଏସନ୍ ସାଧାରଣ ଲୋକଙ୍କ ପାଇଁ ମଧ୍ୟ, ଯେଉଁମାନେ ସିଫ୍ଟ ହେଇକି ଆସିଛନ୍ତି ତାଙ୍କ ପାଇଁ, ଏବଂ ଆମର ଯେଉଁ ଜଙ୍ଗଲ ସୁରକ୍ଷା ଏବଂ ବନ୍ୟଜନ୍ତୁ ସୁରକ୍ଷା ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ।
ସାର୍, ଆପଣ ଦେଖିଥିବେ ବିସ୍ଥାପନର ଦୁଃଖର ଚିତ୍ର ଆସେ, କିନ୍ତୁ ଆଜି ସୁଖର ଚିତ୍ର ଆସିଛି। ସରକାର ଯେଉଁଭଳି ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚୁଛନ୍ତି ତା ପାଇଁ।
ଆକ୍ଚୁଆଲି ଆପଣ ଯଦି ଦେଖିବେ, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପ୍ୟାକେଜ୍ ଘୋଷଣା କରାଯାଇଛି, ସେଇଟା ଅନ୍ୟ ରାଜ୍ୟ ଅପେକ୍ଷା ବହୁତ ଅଧିକା ପ୍ୟାକେଜ୍ ଆମେ ଘୋଷଣା କରୁଛୁ। ପ୍ରତି 18 ବର୍ଷରୁ ଅଧିକା ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ 15 ଲକ୍ଷ ଟଙ୍କା କ୍ୟାସ୍ ତାଙ୍କ ଆକାଉଣ୍ଟରେ ଜମା କରାହେଉଛି। ବିସ୍ଥାପିତ ପୂର୍ବରୁ ତାକୁ ଜମା କରାହେଉଛି ତାଙ୍କ ଆକାଉଣ୍ଟରେ। ଗୋଟେ ପରିବାରରେ ଯଦି ଦୁଇ ତିନିଟା ଫ୍ୟାମିଲି ହେବେ, ସେମାନେ 30 ଲକ୍ଷ, 40 ଲକ୍ଷ, 50 ଲକ୍ଷ ଏମିତି ତାଙ୍କ ଆକାଉଣ୍ଟରେ ଜମା ହେଉଛି। ତାର ଫିକ୍ସ ଡିପୋଜିଟ୍ ରଖିକି ସେ ଇଣ୍ଟରେଷ୍ଟ ମଧ୍ୟ ସେମାନେ ସବଷ୍ଟାନ୍ସିଆଲ୍ ଆମାଉଣ୍ଟ ପାଇବେ।
ତା ଛଡ଼ା ସେମାନଙ୍କୁ ଘର କରି କଲୋନୀ, ୱାଟର ସପ୍ଲାଇ, ଇଲେକ୍ଟ୍ରିସିଟି ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି, ଯେଉଁଟାକି ଅନ୍ୟ ସମସ୍ତ ରାଜ୍ୟ ପାଇଁ ଗୋଟେ ଉଦାହରଣ। ଏବଂ ଆମ ରାଜ୍ୟ କେବଳ ଏଇଭଳିଆ ବିସ୍ଥାପନ ନୀତି କରିଛନ୍ତି ଏବଂ ଏଇଟା ଭଲେଣ୍ଟାରୀ ରିଲୋକେସନ୍, କାହାକୁ ଫୋର୍ସିବଲି ରିଲୋକେଟ୍ କରାହେଉନି ବା ଆକ୍ୱିଜିସନ୍ କରାହେଉନି। ସ୍ୱ ଇଚ୍ଛାରେ ସେମାନେ ଏଇ ପ୍ୟାକେଜକୁ ସେମାନେ ଆକ୍ସେପ୍ଟ କରିଛନ୍ତି। ଏବଂ ମୁଁ ଧନ୍ୟବାଦ ଦେବି ଆମର DFO Mahanadi, DFO Hirakud wild life division ଏବଂ ତାଙ୍କର ଯେତେ ଅଫିସର ସବୁ ଅଛନ୍ତି, ଏଠିକାର ଯେଉଁ ବରଗଡ଼ର କଲେକ୍ଟର, ତାଙ୍କର ରେଭିନ୍ୟୁ ଷ୍ଟାଫ୍, ଅନ୍ୟ ସମସ୍ତଙ୍କ ସହଯୋଗରେ ଏବଂ ସବୁଠୁ ବେଶୀ ଧନ୍ୟବାଦ ଦେବି ଯେଉଁମାନେ ବିସ୍ଥାପିତ ହେଇକି ଆସିଛନ୍ତି, ସେମାନେ ରାଜ୍ୟ ସରକାରଙ୍କର ଏଇ ଯେଉଁ ପ୍ୟାକେଜକୁ ସେମାନେ ବହୁତ ଖୁସିର ସହିତ ଆକ୍ସେପ୍ଟ କରିଛନ୍ତି। ମୁଁ ମଧ୍ୟ ଆଜି ସେମାନଙ୍କ ସହିତ ଏଠି ଇଣ୍ଟରାକ୍ସନ୍ କଲି। ସେମାନଙ୍କର ଯାହା ଯାହା ସୁବିଧା ଅସୁବିଧା ହଉ କିଛି ଅଛି, ଭତ୍ତା ପାଇଁ ହଉ ବା ଅନ୍ୟାନ୍ୟ ଯାହା କାର୍ଡ଼ ଯେଉଁମାନେ କେତେ ଜଣ ପାଇନାହାନ୍ତି, ସେମାନଙ୍କୁ ସମସ୍ତଙ୍କୁ କାର୍ଡ଼ ଏବଂ ଭତ୍ତା ଇତ୍ୟାଦି ମଧ୍ୟ ଯୋଗାଇ ଦିଆଯିବ।
ଗାଁ ଲୋକଙ୍କ ସହିତ ମିଶିଲେ ସାର୍, ଅନୁଭୂତି କିଭଳି ଥିଲା?
Thank you. ଗାଁ ଲୋକମାନେ ବହୁତ ଖୁସିରେ ଅଛନ୍ତି ଏବଂ ସେମାନେ ମାର୍ଚ୍ଚ ମାସରୁ ଆସିକି ଏଠି ରହିଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଘର ପାଇଁ ୱାର୍କ ଅର୍ଡ଼ର ଦିଆଯିବ ଏବଂ ସେମାନେ ନିଜ ନିଜ ଘର ସେମାନେ ଆରମ୍ଭ କରିବେ। Thank you.
ବରଗଡ଼ ଜିଲ୍ଲା।
ଲୋକମାନଙ୍କର ଭଲମନ୍ଦ ବୁଝିବା ପାଇଁ ଚିଫ୍ ସେକ୍ରେଟାରୀ ଓଡ଼ିଶା ଆସିଥିଲେ। ତାଙ୍କ ସହିତ ସବୁ ଜିଲ୍ଲାସ୍ତରୀୟ ଅଧିକାରୀ ଥିଲେ, ଜଙ୍ଗଲ ବିଭାଗର ଅଧିକାରୀ ମଧ୍ୟ ଥିଲେ। ଲୋକମାନଙ୍କ ସାଙ୍ଗରେ ଡାଇରେକ୍ଟ ଇଣ୍ଟରାକ୍ସନ୍ କଲେ। ଏଠି ମ୍ୟାରେଜ୍ ଗୋଟେ ହେଉଛି, ସେ ଝିଅ ମଧ୍ୟ ଆସିକି ଡାକିଲେ। ସେ ଜଙ୍ଗଲ ଭିତରେ ଯେତେବେଳେ ଏମାନେ ରହୁଥିଲେ, ଆର୍ଥିକ ଅବସ୍ଥା ମଧ୍ୟ ଖରାପ ଥିଲା ଏବଂ ବାହାର ଦୁନିଆଠୁ ମଧ୍ୟ ପୁରା ଅଲଗା ହେଇକି ରହୁଥିଲେ। ବର୍ତ୍ତମାନ ଯେତେବେଳେ ସେମାନେ ମେନ୍ ଷ୍ଟ୍ରିମ୍ ଏରିଆରେ ଆସିକି ଅଛନ୍ତି, ତ ଏଇଟା କେବଳ ଯେ ବୟସ୍କ ଲୋକମାନଙ୍କ ପାଇଁ ହେଲ୍ଥ ଫେସିଲିଟି, ଛୋଟ ଛୁଆମାନଙ୍କ ପାଇଁ ଏଜୁକେସନ୍ ଫେସିଲିଟି ଏବଂ ୟଙ୍ଗ ଜେନେରେସନ୍ର ଏମ୍ପ୍ଲୟମେଣ୍ଟ ଆଜ୍ ୱେଲ୍ ଏଜ୍ ଗୋଟେ ଭଲ ଲାଇଫ୍ ବଞ୍ଚିବାର ସବୁ ପ୍ରକାରର ସୁବିଧା ସେମାନେ ବାହାରେ ଆସି ପାଇପାରିଛନ୍ତି। ସୋ ସମସ୍ତେ ପ୍ରାୟ ଖୁସି ଅଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ। ଆଉ ଲୋକମାନେ ଯେମିତି ଆଗକୁ ଯାଇକି, ଏଇଟା ପୁନର୍ବାସ କାମଟା ମାସେ 2 ମାସର ନୁହଁ, ବହୁତ ଜଲ୍ଦି ଆମେ ପୁନର୍ବାସ କଲୋନୀ ତିଆରି କରିପାରିଲୁ, କାହିଁକିନା ଲୋକମାନେ ସମସ୍ତେ ସାହାଯ୍ୟ କଲେ ଏବଂ ବହୁତ ଜଲ୍ଦି। ସେମାନଙ୍କ ସହଯୋଗ ନ ହେଇଥିଲେ ଆମେ ଏତେ ଜଲ୍ଦି କରିପାରିନଥାନ୍ତୁ। ମାନେ 6 ମାସ ଭିତରେ ଆମେ ଏତେ 359 ପରିବାରକୁ ସିଫ୍ଟ କରିକି ଆଣିପାରିଲୁ, ସିଏ ବି ଶାନ୍ତି ଶୃଙ୍ଖଳାର ସହିତ। ବର୍ତ୍ତମାନ ଆଗକୁ ଆହୁରି ବଡ଼ ଟାସ୍କ ତାଙ୍କର। ଏଠି ଯେତେ ଦିନ ସେମାନେ ଘରଟା ତିଆରି କରିବେ, ତାଙ୍କର ବିଜୁ ପକ୍କା ଘର ତିଆରି କରିବେ, ଆଉ ବାହାର ଦୁନିଆ ସାଙ୍ଗରେ ବର୍ତ୍ତମାନ ଟିକେ ମିଳାମିଶା କରିବା ପାଇଁ ଆମର ଗୋଟେ କନଷ୍ଟାଣ୍ଟ ସପୋର୍ଟ ତାଙ୍କ ସହିତ ରହିବା ଦରକାର। ସବୁବେଳେ ଆମେ ତାଙ୍କ ସାଙ୍ଗରେ ଅଛୁ, ସପ୍ତାହକୁ ସପ୍ତାହ ମିଟିଂସ୍ ମଧ୍ୟ କରୁଛୁ। ସବୁ ଠିକ୍ଠାକ୍ ରହିବ ବୋଲି ଆଗକୁ ଆଶା। Thank you.
ବରଗଡ଼ରୁ କୁରୁ ସ୍ୱାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SBN news.